ପରୀକ୍ଷା ଖାତାରେ ଛାତ୍ର ଉଠାଇଲେ ଶିକ୍ଷା ବ୍ୟବସ୍ଥା ଉପରେ ପ୍ରଶ୍ନ। ସଂସ୍କୃତ ପରୀକ୍ଷାରେ ଅଜବ ଉତ୍ତର ଦେଲେ ଯାଜପୁର ପ୍ରହ୍ଲାଦ ଚନ୍ଦ୍ର ବ୍ରହ୍ମଚାରୀ ଉଚ୍ଚ ବିଦ୍ୟାଳୟର ନବମ ଶ୍ରେଣୀର ଛାତ୍ର। ଲେଖିଲେ, ଆମର ଶିକ୍ଷକ ନାହାନ୍ତି, ଅଧିକ ଆଶା କରନି। ଜନ୍ତାରେ ପଡ଼ିଲା ମଣିଷଖିଆ ବାଘ। ରାତିରେ କାବୁ କଲା ବନ ବିଭାଗ। 5 ଦିନ ହେଲା ନୂଆପଡ଼ା ଜିଲ୍ଲାରେ ଖେଳାଇଥିଲା ଆତଙ୍କ। ଗତ 24 ଘଣ୍ଟାରେ ଜଣେ ମହିଳାଙ୍କୁ ମାରିବା ସହ ଶିଶୁକୁ ଝାମ୍ପି ନେଇଥିଲା କଲରାପତରିଆ। ଛତିଶଗଡ଼ରେ ଭୋଟ ପୂର୍ବରୁ ମାଓ ହିଂସା। ନାରାୟଣପୁର ଜିଲ୍ଲାର ବିଜେପି ଉପାଧ୍ୟକ୍ଷ ରତନ ଦୁବେଙ୍କୁ ନିର୍ମମ ହତ୍ୟା। ସାପ୍ତାହିକ ହାଟରେ ସଭା ପରେ ଟାଙ୍ଗିଆରେ ଆକ୍ରମଣ କରିଥିଲେ ସାଦା ପୋଷାକଧାରୀ ମାଓବାଦୀ। ଆଜି ଜନ୍ମମାଟି ଗୋପ ମଲଗାଁରେ ପହଞ୍ଚିବ ଶହୀଦ ଓଡ଼ିଆ ଯବାନଙ୍କ ମରଶରୀର। ଦୁର୍ବୃତ୍ତଙ୍କ ଆକ୍ରମଣରେ ଖାତରେ ପଡ଼ିଯାଇଛି ପ୍ରତାପ ପରିଡ଼ାଙ୍କ ଜୀବନ। ସୀମା ସୁରକ୍ଷା ବାହିନୀର ଗୁଇନ୍ଦା ବିଭାଗରେ ହାବିଲଦାର ମେଜର ଭାବେ କରୁଥିଲେ କାମ। ପାଣିରେ ଭାସୁଛି ଡିଜେଲ। କେନ୍ଦ୍ରାପଡ଼ା ଆଳିରେ ଫାଟିଲା ଆଇଓସିଏଲ୍ ପାଇପଲାଇନ୍। ପୋଖରୀରୁ ସଂଗ୍ରହ ହେଲାଣି 6000 ଲିଟର ଡିଜେଲ। ଉଦ୍ଧାର ପାଇଁ ନାକେଦମ ହେଲାଣି ବୈଷୟିକ ଟିମ୍। ଖଲିକୋଟ ପୋଲିସର ଥାର୍ଡ ଡିଗ୍ରୀ ଦିବ୍ୟାଙ୍ଗ ଯୁବକ ରାଜେନ୍ଦ୍ର ନାହାକଙ୍କୁ ମାଡ଼ ମାରି ପୋଲିସ ଲହୁଲୁହାଣ କରିଥିବା ଅଭିଯୋଗ। ଗାଁରେ ବାଣ ତିଆରି ହେଉଥିବାର ଖବର ପାଇ ଚଢ଼ାଉ କରିଥିଲା ପୋଲିସ। ରେଡ୍ ବେଳେ ଧରାପଡ଼ିଥିଲେ ରାଜେନ୍ଦ୍ର। ଏବଂ ଆଜି ବିଶ୍ୱକପ୍ରେ ସବୁଠୁ ବଡ଼ ମୁକାବିଲା। ପଏଣ୍ଟ ଟେବୁଲର ଦୁଇ ଟପ୍ ଟିମ୍ଙ୍କ ମଧ୍ୟରେ ହେବ ଲଢ଼େଇ। କୋଲକାତାର ଇଡେନ୍ ଗାର୍ଡେନରେ ମୁହାଁମୁହିଁ ହେବେ ଭାରତ ଦକ୍ଷିଣ ଆଫ୍ରିକା। ସେପଟେ ଆଜି ବିରାଟଙ୍କ ଜନ୍ମଦିନ। କୋହଲିଙ୍କ 70,000 ମୁଖା ବାଣ୍ଟିବ ବେଙ୍ଗଲ କ୍ରିକେଟ ସଂଘ।